Guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଏବେ ସନ୍ଧ୍ୟାରେ ମୁଁ ଚାଲିଲି ବୁଲିବାକୁ, ମାନେ ନର୍ମାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯେଉଁ ପଡ଼ିଛି ସବୁ ମେଲଣ ଫେଲଣ, ସେଇଠିକି ଯିବା। ଆମରି ଘର ପାଖାପାଖି ସେଇ ଜାଗାଟା ତ ନଦୀରେ ହିଁ ହେଉଛି। ଚାଲନ୍ତୁ ଯିବା ଆଉ ଆପଣମାନେ ଏନ୍ଜୟ କରିବେ ଦେଖିକି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ଆଉ ଭଲ ଭଲ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି।
ଏଇଠି ଆମେ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ, ଯେଉଁଟାକି ଭୁବନେଶ୍ୱରରେ ପଡ଼େ। କଟକରେ ତ ଜାଣିନି ଯିବି କି ନାହିଁ, ବଟ୍ ଆପଣମାନଙ୍କୁ ଦେଖାଇ ଦେଉଛି ଭୁବନେଶ୍ୱର ଆଉ ଯେଉଁଟାକି ମୋରି ହିଁ ଘର ପାଖରେ ହେଇଛି।
ଗାଡ଼ି ଦେଖି ପୁରା ଗ୍ରୀନ୍ ଲାଇଟ୍।
ଗାଡ଼ି ଦେଖ।
ମୁଁ ଆଉ ମୋ ମମି।
ଓ ତାଙ୍କ ସହିତ ଆଜି ଏ କାର୍ଯ୍ୟକ୍ରମକୁ ଯିଏ ବହୁତ ହି ଭଲ ଭାବରେ ଆଗେ ତୁଲାଇଛନ୍ତି, ଶ୍ରୀ ମହଲର ମଧ୍ୟ ସେ ପ୍ରଯୋଜକ ମଧ୍ୟ ଅଟନ୍ତି। ଗୋଟେ ଜୋରଦାର କରତାଳି ଆଜ୍ଞା ହବା ଦରକାର ମହୋଦୟଙ୍କ ପାଇଁ। କେବଳ ତାଙ୍କ ପାଇଁ ନୁହେଁ, ଯେଉଁମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଆମ ସହଯୋଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଓ ତା ସହିତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର
ସେଇଠି ଦୋଳି ଲାଗିଛି।
ଏଠି ହର୍ସ ରାଇଡ଼ିଂ ଆଉ କ୍ୟାମେଲ୍ ରାଇଡ଼ିଂ ଅଛି ଆଉ ଏଠି ବୋଟିଂ ବି ଅଛି। ବୋଟିଂ ତ ସେ 1000 ଟଙ୍କା ନେଲେ, ମାନେ କହୁଥିଲେ ନେବେ ବୋଲି। ତ କିଏ 1000 ଟଙ୍କା ଦେଇକି ବୋଟିଂ କରିବ? ବଟ୍ ଇଚ୍ଛା ଥିଲା ବୋଟିଂ କରିବା ପାଇଁ। କିଛି କଥା ନାହିଁ, ଆପଣମାନଙ୍କୁ ଟିକେ ଭ୍ୟୁ ଦେଖାଇ ଦେଉଛି, ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ନାଇଁ ମ, କେହି ବୋଟିଂ ନେବେନି। ପୁରା।
ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା କେବଳ ଆମ ଓଡ଼ିଶାରେ ସୀମିତ ହୋଇକି ରହିନାହିଁ। ଆମର ବାହାର ଷ୍ଟେଟରେ ହଉ, ବାହାର ଫରେନ୍।
ଜୟ ଜଗନ୍ନାଥ।